ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଖଡ଼ିଆଳଠାରେ ଏକ ନିଯୁକ୍ତି ମେଳା ହେବାକୁ ଯାଉଛି 2019-20 ମସିହା ପାଇଁ। ତ ଦେଖନ୍ତୁ, ନିଯୁକ୍ତି ମେଳାର ଡେଟ୍ ଦେଖନ୍ତୁ ଆପଣ, ଲେଖାହେଇଛି 6 ମାର୍ଚ୍ଚ 2020ରେ ହେବ, ଯେଉଁଟାକି ହେଲା ରାଜା ଏଟି ଉଚ୍ଚ ବିଦ୍ୟାଳୟ ଖଡ଼ିଆଳ ପାଖରେ। ତ ସମୟ ଦେଖି ନିଅନ୍ତୁ, ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଏହି ମେଳା ଚାଲିବ। ସେଥିପାଇଁ ଯେଉଁମାନଙ୍କର ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ଅଛି ଏହାର ଭାଗ ନେବା ପାଇଁ, ତ ନିହାତି ଭାବରେ ଥରଟି ଏଠି ଯାଆନ୍ତୁ, ଦେଖା ହୁଅନ୍ତୁ ରାଜା ଏଟି ଉଚ୍ଚ ବିଦ୍ୟାଳୟ ଖଡ଼ିଆଳ ପାଖକୁ 6 ମାର୍ଚ୍ଚ 2020ରେ। ଠିକ୍ ଅଛି। ତ କେଉଁମାନେ ଦେଖନ୍ତୁ, ଯେଉଁମାନେ ଏହି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରେ ବହୁତ ଗୁଡ଼ିଏ କମ୍ପାନୀ ଏଠି ଯୋଗ ଦେବେ, ଭଲ ଭଲ କମ୍ପାନୀ। ତ ସମସ୍ତେ ଯାଆନ୍ତୁ ଏବଂ ଭଲ ଭଲ କମ୍ପାନୀରେ ଲାଭ ହାସଲ କରିପାରନ୍ତୁ। ଉଭୟ ପୁରୁଷ ଏବଂ ମହିଳା ଯେଉଁମାନେ ଗଲେ ମଧ୍ୟ ଚଳିବ, ସମସ୍ତେ ଏଠି ଜବ୍ ପାଇଯିବେ। ତ ତାପରେ ଦେଖିନେବା କି ବର୍ତ୍ତମାନ କ୍ୱାଲିଫିକେସନ୍ କ'ଣ ମାଗୁଛି। ତ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ ପଞ୍ଚମ ପଢ଼ିଥିବା ଦରକାର ଏବଂ ଆଗକୁ ପଢ଼ିଥିଲେ ମଧ୍ୟ ଚଳିବ। ତ ନିଜର ସାର୍ଟିଫିକେଟ୍ର ଜେରକ୍ସ କିମ୍ବା ମାର୍କସିଟ୍ର ଜେରକ୍ସ ଧରିବେ। ତାପରେ ଦେଖନ୍ତୁ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି ଛଅଟି ପାସପୋର୍ଟ ସାଇଜ୍ର ଫଟୋ ଧରିବେ। ତାପରେ ଜାତିଗତ ପ୍ରମାଣପତ୍ର, ଆପଣ କେଉଁ କାଷ୍ଟ ବିଲଙ୍ଗ କରନ୍ତି ତାହାର ପ୍ରମାଣପତ୍ର ମଧ୍ୟ ଧରିକି ପହଞ୍ଚିବେ। ଯେଉଁଟାକି ଡେଟ୍ ଆଉ ଥରେ କହୁଛି, ମନେ ରଖନ୍ତୁ, 6 ମାର୍ଚ୍ଚ 2020 ସକାଳ 10:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମଧ୍ୟରେ ଏଠିକୁ ପହଞ୍ଚିବାକୁ ପଡ଼ିବ ରାଜା ଏଟି ଉଚ୍ଚ ବିଦ୍ୟାଳୟ ଖଡ଼ିଆଳ ପାଖକୁ, ଯେଉଁଠିକି ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁତ ଗୁଡ଼ିଏ କମ୍ପାନୀ ଆସି ଆପଣଙ୍କୁ ନିଯୁକ୍ତି ଯିବେ, ଯାହାକୁ ଆପଣ ସିଧାସଳଖ 6 ମାର୍ଚ୍ଚ 2020 ଯାଇକି ନିଜର ନାମ ଲେଖାଇକି ଆପଣ ନିଯୁକ୍ତିରେ ଭାଗ ନେଇକି ଜବ୍ ପାଇପାରିବେ। ତ ସେଥିପାଇଁ ଦେଖନ୍ତୁ, ବୟସ ସୀମା କେତେ ରହିବା ଦରକାର। ମିନିମମ୍ 18ରୁ ଆରମ୍ଭ ହୋଇଯାଉଛି ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ 35 ବର୍ଷ। ଏଥିରେ କୌଣସି ଏଜ୍ ରିଲାକ୍ସେବଲ୍ ନାହିଁ। ତ 18 ବର୍ଷ ଯେଉଁମାନଙ୍କୁ ଅଲରେଡ଼ି କମ୍ପ୍ଲିଟ୍ ହେଇଛି, ସେମାନେ ଏଠିରେ ସିଧାସଳଖ ଯାଇକି ଭାଗ ନେଇପାରିବେ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହୁଏ, ଦେଖନ୍ତୁ ଗୋଟେ ନମ୍ବର ଅଛି, ଯାହା ହେଉଛି ଆପଣଙ୍କର ଯୋଗାଯୋଗ କରିପାରିବେ। ଯୋଗାଯୋଗ କରନ୍ତୁ, ଜିଲ୍ଲା ନିୟୋଜନ ଅଧିକାରୀ ବିନୋଦ ପ୍ରକାଶ ଲାକ୍ରାକୁ ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ, ଯାହାର କଣ୍ଟାକ୍ଟ ନମ୍ବର ଦେଖନ୍ତୁ ତଳେ ଲେଖା ହେଇଛି। ଏହି କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରନ୍ତୁ, ସବୁକିଛି ବୁଝନ୍ତୁ। ନିହାତି ଭାବରେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସମସ୍ତଙ୍କୁ କହୁଛି କି ଥରଟେ ନିହାତି ଭାବରେ ଏହି କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରନ୍ତୁ, ତାହେଲେ ସବୁକିଛି ଆପଣ ବୁଝିଯିବେ। ତ ଫ୍ରେଣ୍ଡ, ଆଜିର ଜବ୍ରେ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗୁଛି, ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ନେଇକି ଆସେ, ଯାହା ଆପଣମାନଙ୍କ ପାଇଁ ଲାଭଦାୟକ ହୋଇଥାଏ। ଧନ୍ୟବାଦ।